ଜୟ ଗୁରୁଦେବ। ଆମେ ଗତକାଲି ଆପଣଙ୍କର ସସେମିରା ଉପରେ ଶୁଣିଥିଲୁ, ଆଉ ସେ ସସେମିରାର ଯେଉଁ କାହାଣୀ ଅଛି, ଯେଉଁଠୁ ବନ୍ଦ ହେଇଥିଲା ସେଇଠୁ ଆଉ ଗୋଟେ ନୂତନ ଆଜିର ସେ ବିଷୟରେ ଆରମ୍ଭ କରିକି କିଛି କହିବେ।
ଜୟ ଜଗନ୍ନାଥ। ତ୍ରାହି ବ୍ରହ୍ମ ତ୍ରାହି ବ୍ରହ୍ମ ଦାରୁ ବ୍ରହ୍ମ ତ୍ରାହି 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 ବ୍ରହ୍ମ ଜ୍ୟୋତି ତ୍ରାହି ଜଗନ୍ନାଥ ତ୍ରାହି ତ୍ରାହି। ହେ ଜଗନ୍ନାଥ, ସାରା ବିଶ୍ୱର ମାଲିକ ରୂପରେ ତୁମେ ତୁମର ଖ୍ୟାତିକୁ ବିସ୍ତାର କରିଚାଲିଛ ସାରା ବ୍ରହ୍ମାଣ୍ଡରେ। ଜାତି ଅଜାତି ସମସ୍ତେ ତୁମକୁ ଭଲ ପାଆନ୍ତି। ତୁମେ ବିଶ୍ୱାସର ବନ୍ଧୁ ଜଗନ୍ନାଥ, ନିରଳାର ବନ୍ଧୁ ଜଗନ୍ନାଥ। କିନ୍ତୁ ସଂସାର ଭିତରେ ମଣିଷ ଯେତେବେଳେ ବିଶ୍ୱାସଘାତକ କାମ କରେ, ମିତ୍ରଦ୍ରୋହୀ ହୁଏ, ତା ପାଇଁ ଯେଉଁ ସସେମିରା ଶବ୍ଦଟି ମୁଁ କହିଥିଲି, କାଳିଦାସ ଉପାଖ୍ୟାନ, ରାଜା ବିକ୍ରମାଦିତ୍ୟଙ୍କର ପୁତ୍ର ଭାଲୁ ପାଖରେ ମିତ୍ରଦ୍ରୋହୀ ସସେମିରା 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 ଶବ୍ଦଟିକୁ ବାରମ୍ବାର ଉଚ୍ଚାରଣ କରି ସାରା ଘଞ୍ଚ ଜଙ୍ଗଲରେ ବୁଲୁଥିବା ବେଳେ ରାଜସୈନିକମାନଙ୍କ ଦ୍ୱାରା ଉଦ୍ଧାର ପାଇ ରାଜନଗରକୁ ଆସିଛନ୍ତି। ସମସ୍ତେ ଆନନ୍ଦରେ ବିହ୍ୱଳ ହେଇଛନ୍ତି ରାଜପୁତ୍ରକୁ ପାଇ। କିନ୍ତୁ ତାଙ୍କୁ ଯେତେବେଳେ ବାରମ୍ବାର ବାରମ୍ବାର କିଛି ପ୍ରଶ୍ନ ପଚରା ଯାଇଛି, ସେ କୌଣସି ଉତ୍ତର ବା କଥା କହି ନପାରି ଖାଲି ସସେମିରା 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 କହିଛନ୍ତି। ଏଥିରେ ରାଜା ବିଚଳିତ, ରାଣୀ ବିଚଳିତ, ରାଜ ଦରବାର ଭିତରେ ଆଉ ଆନନ୍ଦର ଉଲ୍ଲାସ ନାହିଁ। ତାଙ୍କର ସେବା ଶୁଶ୍ରୂଷା ପାଇଁ ରାଜବୈଦ୍ୟ, ନାନା ଚିକିତ୍ସକ, ପଣ୍ଡିତ ସମସ୍ତଙ୍କୁ ଡକାଯାଇ ତାଙ୍କର ଚିକିତ୍ସା କରାଗଲା, କିନ୍ତୁ ସୁଫଳ ମିଳିଲା ନାହିଁ। ସେଇ ସସେମିରା ସସେମିରା ସସେମିରା, ଏକୁ କିଏ ଭଲ କରିବ? ଏଇ ଭଲ କରିବା ଶବ୍ଦରେ ପୂର୍ବର କାହାଣୀ ଥିଲା, କାଳିଦାସଙ୍କୁ ପ୍ରାଣଦଣ୍ଡ ଦେଇଥିଲେ କିଏ ନା ରାଜା ବିକ୍ରମାଦିତ୍ୟ। ସେ କାହାଣୀକୁ ଅଲଗା ଏପିସୋଡରେ ଆପଣଙ୍କୁ ମୁଁ ଜଣେଇବି। ପ୍ରାଣଦଣ୍ଡ ଯେତେବେଳେ ଦେଇଥିଲେ, ତାଙ୍କୁ ନେଇ ମାରି ମୋତେ ରକ୍ତ ଦେଖେଇଲେ ମୁଁ ଖାଇବି ବୋଲି ବିକ୍ରମାଦିତ୍ୟ କହିଥିଲେ। କିନ୍ତୁ ବରରୁଚି ଏଥିରେ ମନ ଦୁଃଖ କରି ଘାତକମାନଙ୍କୁ ଯାଇ ବଣରେ ପହଞ୍ଚି ନିରୋଳାରେ କହିଲେ, ହେ ଘାତକମାନେ, ଏଭଳି ଜଣେ ରତ୍ନ, ଏଭଳି ଜଣେ ମହାକବି, ଏଭଳି ଜଣେ ବୈଜ୍ଞାନିକ, ଏଭଳି ଜଣେ ଦାର୍ଶନିକ, ଏଭଳି ଜଣେ ଆଧ୍ୟାତ୍ମିକ, ଆଧିଭୌତିକ, ଆଧିଦୈବିକ, ମାନସିକ ସ୍ତରରେ ଉଚ୍ଚ ସ୍ତରରେ ଯିଏ ପ୍ରଶ୍ନର ଉତ୍ତର ଦେଇ ସମସ୍ତଙ୍କୁ ମୁଗ୍ଧ କରନ୍ତି, ସେଭଳି ଲୋକକୁ ମାରିଦେଲେ ଆମ ରତ୍ନ ଚାଲିଯିବ, ଏ ସଂସାର ଖାଁ ଖାଁ ହବ, ରାଜ ଦରବାର ଶୂନ୍ୟ ପଡ଼ିଯିବ। ତେଣୁ ଦୟାକରି ତାକୁ ମାରନ୍ତୁ ନାହିଁ। ଘାତକମାନେ କହିଲେ, ନା, ରାଜାଙ୍କର ଯେତେବେଳେ ନିର୍ଦ୍ଦେଶ ଅଛି ଏହାଙ୍କୁ ମାରିବାକୁ ପଡ଼ିବ, ଯଦି ନ ମାରିବୁ ଆମ ବଂଶକୁ ରାଜା ରଖିବେ ନାହିଁ। ଶେଷରେ ବରରୁଚି ହାତ ଯୋଡ଼ି ବିନୟ ଭାବରେ, ଅନୁନୟ ଭାବରେ ତାଙ୍କୁ ଯେତେବେଳେ ଅନୁରୋଧ କରିଛନ୍ତି, ଘାତକମାନେ ବରରୁଚିଙ୍କ ପାଖରୁ ଧନ ଧାନ୍ୟ ସ୍ୱର୍ଣ୍ଣ ମୁଦ୍ରା ନେଇ ଆଜି କାଳିଦାସଙ୍କର ପ୍ରାଣକୁ ରକ୍ଷା କରି ଗୋଟିଏ ପଶୁ ମାରି ତାଙ୍କ ରକ୍ତ ନେଇ ଦେଖେଇଛନ୍ତି ବିକ୍ରମାଦିତ୍ୟଙ୍କୁ। ବିକ୍ରମାଦିତ୍ୟ ଦେଖି ସନ୍ତୁଷ୍ଟ ହେଇଛନ୍ତି। ସେତେବେଳେ ବରରୁଚି କହିଛନ୍ତି, ତାଙ୍କୁ ନେଇଛନ୍ତି ତାଙ୍କର ଜାୟା ପତ୍ନୀ ଭାବରେ ନା ତାଙ୍କର ଭାଇର ପତ୍ନୀ ଭାବରେ ତାଙ୍କୁ ନେଇ ତାଙ୍କ ଘରେ ଲୁକାୟିତ ଅବସ୍ଥାରେ ରଖିଛନ୍ତି, କେହି ଯେମିତି ଜାଣିପାରିବେ ନାହିଁ। ଛଦ୍ମ ବେଶରେ, ନାରୀ ବେଶରେ କାଳିଦାସ ରହିଛନ୍ତି ବରରୁଚିଙ୍କର ଭାତୃ ପତ୍ନୀ ଭାବରେ ଗୁପ୍ତ ଭାବରେ ରହିଛନ୍ତି। ସଜ୍ଜନ ଲକ୍ଷ୍ୟ କରିବେ, ଏପଟରେ ତାଙ୍କର ପୁତ୍ର ସସେମିରା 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 ଗୋଟିଏ ପାଗଳ ଭଳି ପ୍ରଳାପ କରି ବୁଲିବାରେ ଲାଗିଛି। ତାଙ୍କୁ ଭଲ କରିବା ପାଇଁ ଯେତେବେଳେ ସେ ନିରାଶ ହେଇଛନ୍ତି, କେହି ତାଙ୍କୁ ଭଲ କରିପାରି ନାହାନ୍ତି, ବରରୁଚି କାଳିଦାସଙ୍କ ପାଖରେ ଯାଇ କହିଛନ୍ତି, ହେ ମହାକବି କାଳିଦାସ, ରାଜା ବିକ୍ରମାଦିତ୍ୟଙ୍କର ପୁତ୍ର ଅଭିଶପ୍ତ ଅବସ୍ଥାରେ ସସେମିରା ସସେମିରା କହି ବୁଲୁଛି, ସେ କଥା କହିପାରୁନି, ଆପଣ ତାକୁ ଭଲ କରିପାରିବେ? କାଳିଦାସ ଅଳ୍ପ ହସି କହିଲେ, ହେ ବରରୁଚି, ମୋତେ ଆଜି ପର୍ଯ୍ୟନ୍ତ କାହିଁକି ତମେ କହିନଥିଲ, ଲୁକାୟିତ ରଖିଥିଲ? ମୁଁ ତ କେଉଁ ଦିନରୁ ରାଜକୁମାରଙ୍କୁ ଭଲ କରିସାରନ୍ତିଣି। ନା, ତେବେ କ'ଣ ମୁଁ ବିକ୍ରମାଦିତ୍ୟଙ୍କୁ କହିବି ଭଲ କରିଦେଇ ପାରିବା ପାଇଁ? ମୋର ଭାତୃପତ୍ନୀ ଆସି ଭଲ କରିଦେବ ବୋଲି କହିବି? ନା, ନିର୍ଭୟରେ କୁହନ୍ତୁ, ମୁଁ ଭଲ କରିଦେବି। ନା, ଯିବ କେମିତି? ନା, ସବାରି ଏକ କରିବ, ସବାରିରେ ମୁଁ କୁଳବଧୂ ରୂପେ ଛଦ୍ମବେଶରେ ବସିବି, ରାଜପୁତ୍ର ସେ ପାଖକୁ ଆସିବ, ରାଜା ସେଠି ଥିବେ, ରାଜ ଦରବାର ବସିଥିବ, ମୁଁ ସେଇଠୁ ତାଙ୍କର ଉପଯୁକ୍ତ ଗୁପ୍ତ ତଥ୍ୟ ବା ଗୁପ୍ତ କଥାକୁ ଜାଣି କହିଲେ ତାଙ୍କର ପାଟି ଫିଟିବ, ସେ ଭଲ ହେବେ। ସେଇଦିନ ସ୍ଥିର ହେଲା। ବରରୁଚି ରାଜାଙ୍କୁ କହିଲେ। ରାଜା ସ୍ୱତନ୍ତ୍ର ସବାରି ବ୍ୟବସାୟ କରି ଏଇ କାଳିଦାସ ରୂପୀ ଛଦ୍ମ କନ୍ୟାକୁ ଆଣିଲେ ରାଜ ଦରବାରକୁ। ପୁତ୍ର ଠିଆ ହେଲା ସମ୍ମୁଖରେ। ଏତିକି ବେଳେ କାଳିଦାସ ପଚାରିଛନ୍ତି ତାଙ୍କୁ, ହେ ରାଜକୁମାର, ତୁମର ଏ ଅବସ୍ଥା କାହିଁକି? ସେ କହିଛି, ସସେମିରା ସସେମିରା ସସେମିରା। ପୁନର୍ବାର କାଳିଦାସ ପଚାରିଛନ୍ତି, ଏ ଅବସ୍ଥା କାହିଁକି? ନା, ସସେମିରା ସସେମିରା ସସେମିରା। କାଳିଦାସ ତାଙ୍କର ମା ସରସ୍ୱତୀଙ୍କୁ ବା କାଳୀଙ୍କୁ ସ୍ମରଣ କରିଛନ୍ତି। ତାଙ୍କ ଜିହ୍ୱାଗ୍ରରେ ସରସ୍ୱତୀ, ସେ ସେଠୁ ତାଙ୍କୁ ଜଣେଇଛନ୍ତି କ'ଣ ନା, ସଦ୍ଭାବ ପ୍ରତିପନ୍ନାନାମ ବଞ୍ଚନେକା ବିଦଗ୍ଧତା ଅଜ୍ଞ ମାରୁଜ୍ୟ ସୁଭୂତାନାಂ ହନ୍ତୁಂ କିଂ ନାମ ପୁରୁଷ। କାଳିଦାସ କହିଛନ୍ତି, ହେ ରାଜକୁମାର, ତୁମ ଜୀବନ ରକ୍ଷା କରିବା ପାଇଁ ସଦ୍ଭାବ ମିତ୍ରକୁ ସ୍ଥାପନ କରି, ସଦ୍ଭାବ ସ୍ଥାପନ କରି ତମେ ବିଦଗ୍ଧ ଅବସ୍ଥାରେ ଥିବାକୁ ତ୍ୟାଗ କରି ଯେ ବଞ୍ଚିବାର ବାହାନା କରିଛ, ତମେ କରିଛ କ'ଣ? ଅଜ୍ଞ ମାରୁଜ୍ୟ ସୁଭୂତାନାମ। ତମେ କହିପାରିବ? ମୂର୍ଖ ସୁପ୍ତ ଥିବା ବେଳେ, ଶୋଇଥିବା ବେଳେ କୌଣସି ବ୍ୟକ୍ତିଙ୍କୁ ବିଶ୍ୱାସଘାତକ କଲେ ହନ୍ତୁ କିଂ ହନ୍ତୁ କିଂ ନାମ ପୁରୁଷ, ସେଥିରେ କ'ଣ ମର୍ଯ୍ୟାଦା ରୁହେ? ସେତେବେଳେ କ'ଣ ଗୌରବ ରହେ? ସେତେବେଳେ କ'ଣ କେହି ଗର୍ବ କରିପାରେ? ତମେ ବିଶ୍ୱାସଘାତକ କରି କେଉଁ ପୌରୁଷ ଅର୍ଜନ କରିପାରିଛ? ଯେତେବେଳେ ଏତିକି ଶ୍ଲୋକଟି କହିଦେଇଛନ୍ତି, ସେତିକି ବେଳେ ରାଜକୁମାରର ସସେମିରା ଶବ୍ଦରୁ ସଟି କଟିଯାଇଛି, ଅଛି ସେ ମୀରା ସେ ମୀରା ସେ ମୀରା। ତାପରେ କାଳିଦାସ ପଚାରିଛନ୍ତି, ରାଜକୁମାର, ଏଥର କୁହ, ତମେ କେଉଁ ଦୋଷ ଅର୍ଜନ କରିଛ? କାହିଁକି ଏପରି ତମେ ଅଭିଶପ୍ତରେ ତମ ପାଟି ବନ୍ଦ ହେଇଛି? ସେମିରା ସେମିରା ସସେମିରାରୁ ସେମିରା ସେମିରା କହୁଛ। ରାଜକୁମାର କିଛି ପ୍ରଶ୍ନର ଉତ୍ତର ଦେଇପାରିନାହାନ୍ତି। ତାପରେ କାଳିଦାସ ପୁଣି କହିଛନ୍ତି, କଣ କହିଛନ୍ତି ନା, ସାଗରେଶ ସେତୁବନ୍ଧେ ସାଗରେଶ ଗଙ୍ଗା ସାଗର ସଙ୍ଗମେ ବ୍ରହ୍ମା ମୁଚ୍ୟତେ ପାପେ ମିତ୍ରଦ୍ରୋହୀ ନ ମୁଚ୍ୟତେ। ହେ ରାଜକୁମାର, ସେତୁବନ୍ଧରେ ସ୍ନାନ କଲେ, ବୁଡ଼ ପକେଇଲେ, ସାଗରରେ ବୁଡ଼ ପକେଇଲେ, ଗଙ୍ଗା ସାଗରରେ ବୁଡ଼ ପକେଇଲେ, ବ୍ରହ୍ମଦ୍ରୋହ ମୋଚନ ହେଇପାରେ, କିନ୍ତୁ ସଂସାର ଭିତରେ ଯେଉଁମାନେ ବିଶ୍ୱାସଘାତକ ମିତ୍ରଦ୍ରୋହୀ, ସେମାନେ କେବେ ହେଲେ ପାପରୁ କ୍ଷାନ୍ତ ପାଆନ୍ତି ନାହିଁ, ତାଙ୍କର ପାପ ମୋଚନ ହୁଏ ନା। ତମେ ଘୋର ବିଶ୍ୱାସଘାତକ କରି ଅପରାଧ ଅର୍ଜିଅଛ। ଏଇ ଶ୍ଲୋକଟି ଶୁଖିଲା ପରେ ରାଜ ଶୁଣିଲା ପରେ ରାଜକୁମାରଙ୍କ ମୁହଁରୁ ସେ ଶବ୍ଦଟି ନା ସେ ଅକ୍ଷରଟି କଟିଗଲା, ଖାଲି ରହିଲା ମୀରା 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 ମୀରା। ସଜ୍ଜନ ଲକ୍ଷ୍ୟ କରିବେ, ବିଶ୍ୱାସଘାତକ ବା ମିତ୍ରଦ୍ରୋହୀର ଚରମ ସୀମାରେ ହୋଇପାରେ କ'ଣ? ଏହା ସତ୍ୟ ଘଟଣା, କାଳିଦାସ ଅମଳର କଥା।
ଘଟକର୍ପର, ଅମର ସିଂ, ଶଙ୍କୁ, ବରାହ ମିହିର, ଏ ବରରୁଚି, କାଳିଦାସ ସବୁ ରତ୍ନ ଥିବାବେଳେ ଏଇ ଘଟଣା ଘଟିଥିଲା ସେତେବେଳେ ସମୟରେ। ସମୟ ହେଇଥିବାରୁ ଆଜି ପାଇଁ ଏତିକି ମୁଁ ରଖି ପୁଣି ଆସନ୍ତା ଅଧ୍ୟାୟରେ ଆପଣଙ୍କୁ ପୁନର୍ବାର ଏଇ ସସେମିରା କାହାଣୀଟି କହିବି। ରହିଲି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।